ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଲିକୁନ ସ୍ୱାଗତ କରୁଛି ମହାବୀର ଅପଡେଟ୍ସ A1 YouTube ଚ୍ୟାନେଲରେ। ଆସନ୍ତୁ ଜାଣିବା ଆଜିର ବର୍ତ୍ତମାନର ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଚ୍ୟାନେଲ ମାଧ୍ୟମରେ ଯାହା ବି ଅପଡେଟ୍ସ ଦେବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା, ନିଶା ମହାରଣାଙ୍କୁ ନେଇ କ'ଣ ରହିଛି ଆଜିର ବର୍ତ୍ତମାନର ଖବର। ପୁଣି ନିଶା ମହାରଣାଙ୍କୁ ନେଇ ବିବାଦ। ନିଶା ମହାରଣାଙ୍କ ପାଇଁ ଦୁଇ ଭାଗ ହେଲା ଗାଁ। ଉଠିଲା ଠେଙ୍ଗା, ଭାଙ୍ଗିଲା ଚେୟାର। ଯାତ୍ରା ଦେଖିବାକୁ ଆସି ହାତାହାତି ହେଲେ ଦର୍ଶକ। ଯାତ୍ରା ପେଣ୍ଡାଲରେ ହେଲା ଛୁରାମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ କୁଦାନଗରୀ ଗାଁରେ ଯାତ୍ରା ଚାଲିଥିବା ବେଳେ ନିଶା ମହାରଣାଙ୍କୁ ନେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ ପକ୍ଷରୁ ଅପେରା ପରିବେଷଣ କରାଯାଉଥିଲା। ନିଶାଙ୍କ ନୃତ୍ୟ ପରିବେଷଣକୁ କିଛି ଯୁବକ ବିରୋଧ କରିଥିଲେ। ବିରୋଧ ପରେ ନିଶା ମହାରଣା ପେଣ୍ଡାଲ ଛାଡ଼ି ପଳାଇଥିଲେ। ଏହାପରେ କିଛି ଯୁବକ କାହିଁକି ଡ୍ୟାନ୍ସ ହେବନି ବୋଲି କହିଥିଲେ, ଯାହା ନେଇ ଦର୍ଶକଙ୍କ ମଧ୍ୟରେ ହୋଇଥିଲା ମାଡ଼ପିଟ। ପରେ ପରେ ସୃଷ୍ଟି ହୋଇଥିଲା ହାତାହାତି। ଯିଏ ଯାହା ପାରିଲା ଫିଙ୍ଗିଥିଲା। ଉଡ଼ିବାରେ ଲାଗିଥିଲା ଗୋଟିଏ ପରେ ଗୋଟିଏ ଚେୟାର। ଗଣ୍ଡଗୋଳ ଭିତରେ ଯାତ୍ରା ପେଣ୍ଡାଲ ନିକଟରେ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଆହତ ହୋଇଛନ୍ତି। ନିଶା ମହାରଣାଙ୍କୁ ନେଇ ସୃଷ୍ଟି ହୋଇଥିବା ଏହି ଗଣ୍ଡଗୋଳକୁ ନେଇ କୁଦାନଗରୀ ଥାନାରେ ତିନୋଟି ମାମଲା ରୁଜୁ ହୋଇଛି। ଏହା ଥିଲା ନିଶା ମହାରଣାଙ୍କୁ ନେଇ ଆସିଥିବା ବର୍ତ୍ତମାନର ଅପଡେଟ୍। ଏହି ଅପଡେଟ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଆଉ ଦିନେ ଦେଖା ହେବା ଆଉ ଗୋଟେ ନୂଆ କନସେପ୍ଟକୁ ନେଇକି। ଆଜି ପାଇଁ ରହିଲି, ନମସ୍କାର।